ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 21 ଜାନୁଆରୀ 2023ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଏଇ କ୍ଲାସ୍ କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC OMAS available ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଏବଂ କାଲିର ଓଡ଼ିଶା ଜିକେର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିନି, ତ ତାର PDF ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆଜି ପକାଇଦେବି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, which of the following has bagged the media rights for the Women's Indian Premier League WIPL for the period of the 23ରୁ 27? ଠିକ୍ ଅଛି। 2023ରୁ 2027 ପର୍ଯ୍ୟନ୍ତ Women's IPL, Women's Indian Premier ଲିଗ୍ର media right କାହା ପାଖକୁ ଗଲା? ଠିକ୍ ଅଛି। କାହା ପାଖକୁ ଗଲା ମିଡ଼ିଆ ରାଇଟ୍? ଠିକ୍ ଅଛି। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଭାୟାକମ୍ 18 ମିଡ଼ିଆ। ଠିକ୍ ଅଛି। ଭାୟାକମ୍ 18 ମିଡ଼ିଆକୁ ଓମେନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମିଡ଼ିଆ ରାଇଟ୍ସ ତା ପାଖକୁ ଯାଇଛି ଏବଂ 2023ରୁ 2027 ପର୍ଯ୍ୟନ୍ତ ସେ ତାର ପାଖରେ ଏହି ରାଇଟ୍ଟି ରହିବ। ଠିକ୍ ଅଛି। ଏଇ ବର୍ଷ ଆପଣମାନଙ୍କର ଇଣ୍ଡିଆର first Women's Indian Premier League start ହେବାକୁ ଯାଉଛି ମାର୍ଚ୍ଚ ମାସରେ, ତ ତାର ମିଡ଼ିଆ ରାଇଟ୍ ଭାୟାକମ୍ 18 ମିଡ଼ିଆକୁ ଯାଇଛି। ଠିକ୍ ଅଛି। ଟୋଟାଲ୍ 7.09 କ୍ରୋର ଡିଲ୍ ହେଇଛି, ସାଙ୍କସନ୍ ହେଇଛି। ଏବଂ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, Under 19 Women's World Cup, Under 19 Women's T20 World Cup, Women's T20 World Cup ଆପଣଙ୍କର ପ୍ରଥମ ଥର ପାଇଁ ସାଉଥ୍ ଆଫ୍ରିକାରେ ହେଇଥିଲା ଆର ବର୍ଷ। ଠିକ୍ ଅଛି। ସାଉଥ୍ ଆଫ୍ରିକାରେ ହେବ। ଏବଂ Under 19 Men's T20 World Cup, Under 19 Men's T20 World Cup କେଉଁଠି ହେବ ନା ଶ୍ରୀଲଙ୍କାର। ଠିକ୍ ଅଛି। ଅଣ୍ଡର 19 ତ ମେନ୍ସ ମାନଙ୍କର ତ ୱାର୍ଲଡ କପ୍ ହେଉଛି, କିନ୍ତୁ Under 19 Women's T20 World Cup South ଆଫ୍ରିକାର ହେବ ଫର୍ the first time ଏବଂ Under 19 Men's World Cup ଶ୍ରୀଲଙ୍କାର ହେବ। ଠିକ୍ ଅଛି। ଓମେନ୍ସଟା ହେବ ସାଉଥ୍ ଆଫ୍ରିକା, ମେନ୍ସ ହେବ ଶ୍ରୀଲଙ୍କାରେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। With which country did India conduct the 21st edition of exercise Varuna in the Indian Ocean on 16 January 2023? ଠିକ୍ ଅଛି। 16 ଜାନୁଆରୀ 2023ରୁ 20 ଜାନୁଆରୀ 2023 ପର୍ଯ୍ୟନ୍ତ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ମିଶିକି ବରୁଣ ଏକ୍ସରସାଇଜର 21st ଏଡିସନ୍କୁ କଣ୍ଡକ୍ଟ କରୁଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଫ୍ରାନ୍ସ। ଠିକ୍ ଅଛି। ଫ୍ରାନ୍ସ ଏବଂ ଇଣ୍ଡିଆ ମିଶିକି ଭିତରେ ଯେଉଁ ଏକ୍ସରସାଇଜ୍ ହୁଏ, ଯାହାର ନାଁ ହେଉଛି ବରୁଣ, ତାର 21st edition Indian ଓସିଆନରେ 16 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ କଣ୍ଡକ୍ଟ କରୁଛି ଇଣ୍ଡିଆ। ଠିକ୍ ଅଛି। ଏବଂ ଆମର ଫାର୍ଷ୍ଟ ଟାଇମ୍ ପାଇଁ କେବେ ହେଇଥିଲା ନା 1993ରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ଏକ୍ସରସାଇଜଟି ଷ୍ଟାର୍ଟ ହେଇଥିଲା ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ଏବଂ 2001ରେ ଏହାକୁ ନାମାଙ୍କରଣ କରାଯାଇଥିଲା ବରୁଣ ବୋଲି। ଠିକ୍ ଅଛି। ଏବେ ଦେଖିବା ଫ୍ରାନ୍ସର ପ୍ରେସିଡେଣ୍ଟ କିଏ? ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ୍। ଠିକ୍ ଅଛି। ଇମାନୁଏଲ ମାକ୍ରନ୍। ଏବଂ ଫ୍ରାନ୍ସର PM ହେଉଛନ୍ତି ଏଲିଜାବେଥ ବୋର୍ନ, ଏଲିଜାବେଥ ବୋର୍ନ। ଠିକ୍ ଅଛି। ଏବଂ ଫ୍ରାନ୍ସର କ୍ୟାପିଟାଲ ହେଉଛି କ'ଣ ନା ପ୍ୟାରିସ୍ ଏବଂ ଫ୍ରାନ୍ସର କରେନ୍ସି ହେଉଛି କ'ଣ ନା ଦ ୟୁରୋ। ଠିକ୍ ଅଛି। ଇଏ ହେଲା ଆପଣଙ୍କର ଫ୍ରାନ୍ସ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ୍, PM ହେଉଛନ୍ତି ଏଲିଜାବେଥ ବୋର୍ନ ଏବଂ କ୍ୟାପିଟାଲ ହେଉଛି ପ୍ୟାରିସ୍ ଏବଂ କରେନ୍ସି ହେଉଛି ଦ ୟୁରୋ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India and Egypt have announced to hold the first ever military exercise called Cyclone 1 involving the special forces in which city in January 2023? ଠିକ୍ ଅଛି। ଇଣ୍ଡିଆ ଏବଂ ଇଜିପ୍ଟ ତାଙ୍କ ମଧ୍ୟରେ ପ୍ରଥମ ମିଲିଟାରୀ ଏକ୍ସରସାଇଜ ଯାହାର ନାଁ ସାଇକ୍ଲୋନ୍ 1 କଣ୍ଡକ୍ଟ କରିବା ପାଇଁ ଯାଉଛି, ତ ସେଇଟା ଇଣ୍ଡିଆର କେଉଁ ସିଟିରେ କଣ୍ଡକ୍ଟ ହେବ? ଅପସନ୍ ଏ, ଉଦୟପୁରରେ। ଠିକ୍ ଅଛି। ଅପସନ୍ ଏ, ଉଦୟପୁରରେ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଏବଂ ଇଜିପ୍ଟର ପ୍ରେସିଡେଣ୍ଟ କିଏ? ଇଜିପ୍ଟର ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ ଫତେ ସିସି, ଅବଦୁଲ ଫତେ ସିସି। ଠିକ୍ ଅଛି। ଏବଂ ଇଜିପ୍ଟର କ୍ୟାପିଟାଲ ହେଉଛି କ'ଣ ନା କାଇରୋ। ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ ଏବଂ କରେନ୍ସି ହେଉଛି Egyptian pound, Egyptian pound. Fine, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been currently redirected as the next ambassador of India to the Republic of Marshall Island on 16 January 2023? କିଏ ଏବେ କରେଣ୍ଟଲି, ବର୍ତ୍ତମାନ କିଏ India to the Republic of Marshall ଆଇସଲ୍ୟାଣ୍ଡର next ambassador ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ସିବି ଜର୍ଜ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Railway has announced on 14 January 2023 to run the Bharat Gaurav Deluxe AC tourist train to strengthen relation between India and which country? ଠିକ୍ ଅଛି, ଇଣ୍ଡିଆନ୍ ରେଲୱେ ଆନାଉନ୍ସ କଲା 14 ଜାନୁଆରୀ 2023ରେ to run the Bharat Gaurav Deluxe AC tourist train from India to which country? କେଉଁ କଣ୍ଟ୍ରି ଏବଂ ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଭାରତ ଗୌରବ ଡିଲକ୍ସ ଏସି ଟୁରିଷ୍ଟ ଟ୍ରେନ୍ଟି ଟ୍ରାଭେଲ୍ କରିବ ବୋଲି ଇଣ୍ଡିଆନ୍ ରେଲୱେ ଆନାଉନ୍ସ କଲା? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ନେପାଳ କଣ୍ଟ୍ରି ସହିତ। ଠିକ୍ ଅଛି, ନେପାଳ ଟୁ ଇଣ୍ଡିଆ ଭିତରେ ଗୋଟେ ଟୁରିଷ୍ଟ ଟ୍ରେନ୍ ଚାଲିବ ବର୍ତ୍ତମାନ, ଯାହାର ନାଁ ହେଉଛି ଭାରତ ଗୌରବ ଡିଲକ୍ସ ଏସି। ଠିକ୍ ଅଛି, ଏବଂ ନେପାଳର ପ୍ରେସିଡେଣ୍ଟ କିଏ? ନେପାଳର ପ୍ରେସିଡେଣ୍ଟ ହେଉଛନ୍ତି ବିଦ୍ୟା ଦେବୀ ଭଣ୍ଡାରୀ। ଠିକ୍ ଅଛି, ବିଦ୍ୟା ଦେବୀ ଭଣ୍ଡାରୀ। ଏବଂ ନେପାଳର କ୍ୟାପିଟାଲ ହେଉଛି କ'ଣ ନା କାଠମାଣ୍ଡୁ। ଏବଂ ନେପାଳର କରେନ୍ସି ହେଉଛି ନେପାଲିସ୍ ରୁପି, ନେପାଲିସ୍ ରୁପି। ଫାଇନ୍, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 148th Foundation Day of India Meteorological Department was celebrated in which city on 15 January 2023? ଠିକ୍ ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଇଏମ୍ଡିର 148, 148ତମ ଫାଉଣ୍ଡେସନ୍ ଡେଟି ଯେଉଁଟାକି ଜାନୁଆରୀ 15 2023ରେ ସେଲିବ୍ରେଟ୍ କରାଗଲା, ସେଟା କେଉଁ ସିଟିରେ ସେଲିବ୍ରେଟ୍ କରାଗଲା? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ପୁନେରେ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ପୁନେରେ। ଠିକ୍ ଅଛି, ପୁନେ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବଂ ଆଇଏମ୍ଡିର ଡାଇରେକ୍ଟର କିଏ ଅଛନ୍ତି? ଆଇଏମ୍ଡିର ଡାଇରେକ୍ଟର ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଠିକ୍ ଅଛି, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜିକେକୁ ମଧ୍ୟ, ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ମଧ୍ୟ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ଆଇଏମ୍ଡି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର। ଠିକ୍ ଅଛି, ଏଇଟା ଆମେ ଗୋଟେ କ୍ୱେଶ୍ଚନକୁ ଛାଡ଼ି ଦେଇଥିଲେ। ଏଇଟା ହେଉଛି ଆମର କ'ଣ? Maghi Mela festival is being celebrated from January 14 in which state? ଠିକ୍ ଅଛି, ମାଘି ମେଳା ଫେଷ୍ଟିଭାଲ ଯେଉଁଟାକି ଜାନୁଆରୀ 14ରୁ ଅନୁଷ୍ଠିତ ହେଉଛି ବା ସେଲିବ୍ରେଟ୍ କରାଯାଉଛି, ସେଟା କେଉଁ ଷ୍ଟେଟ୍ରେ ଆମେ ସେଲିବ୍ରେଟ୍ କରୁଛୁ? ଅପସନ୍ ଏ, ପଞ୍ଜାବ ଷ୍ଟେଟ୍ରେ। ଠିକ୍ ଅଛି, ଏବଂ ପଞ୍ଜାବର ସିଏମ୍ କିଏ? ପଞ୍ଜାବର ସିଏମ୍ ହେଉଛନ୍ତି ଭଗବତ ମାନ। ଭଗବତ ମାନ ହେଉଛନ୍ତି ପଞ୍ଜାବର ସିଏମ୍। ପଞ୍ଜାବର ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ, ବନୱାରୀ ଲାଲ ପୁରୋହିତ। ଏବଂ ପଞ୍ଜାବର କ୍ୟାପିଟାଲ ହେଉଛି କ'ଣ ନା ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ପଞ୍ଜାବର କ୍ୟାପିଟାଲ। ଷ୍ଟେଟ୍ ଆନିମଲ୍ ହେଉଛି ପଞ୍ଜାବର ବ୍ଲାକ୍ ବକ୍। ବ୍ଲାକ୍ ବକ୍ ହେଉଛି ପଞ୍ଜାବର ଷ୍ଟେଟ୍ ଆନିମଲ୍। ଷ୍ଟେଟ୍ ବାର୍ଡ଼ ହେଉଛି ଆମର କ'ଣ ନା ନର୍ଦେନ୍ ଗାସୁକ୍, ନର୍ଦେନ୍ ଘାସୁକ୍। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. When is National Startup Day observe? କେବେ ଆମର ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ସେଲିବ୍ରେଟ୍ ବା ଅବଜର୍ଭ ଆମେ କରିଥାଉ ଏଭ୍ରି ଇୟର୍? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 16 ଜାନୁଆରୀ। ଠିକ୍ ଅଛି, 16 ଜାନୁଆରୀ ଆମେ ପ୍ରତିବର୍ଷ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେକୁ ଆମେ ଅବଜର୍ଭ କରିଥାଉ। ଏଇଟା ହେଉଛି ତାର ସେକେଣ୍ଡ ଏଡିସନ୍, ଏଇଟା ତାର ସେକେଣ୍ଡ ଏଡିସନ୍। 2022ରେ ଏଇ ଯେଉଁ ଷ୍ଟାର୍ଟଅପ୍ ଡେକୁ ଆମେ ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ କରିଥିଲୁ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେକୁ, ଏବଂ 2023ରେ ଏହାର ସେକେଣ୍ଡ ଏଡିସନ୍କୁ ଜାନୁଆରୀ 16ରେ ଆମେ ସେଲିବ୍ରେଟ୍ କରୁ। ଠିକ୍ ଅଛି, ତ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେରେ ଏଇ ବର୍ଷର ଥିମ୍ କ'ଣ ଥିଲା? ଏଇ ବର୍ଷର ଥିମ୍ ଥିଲା "Founders of today, founders of today, leaders of tomorrow, leaders of tomorrow." ଠିକ୍ ଅଛି, ଏଇ ବର୍ଷ ସେକେଣ୍ଡ ଏଡିସନ୍ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେର ଥିମ୍ ଥିଲା "Founders of today, leaders of tomorrow." Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Think 20 meeting under G20 began in which city on 16 January 2023? ଠିକ୍ ଅଛି, ଥିଙ୍କ 20 ମିଟିଂ ଯେଉଁଟାକି ଜି 20ର ଅଣ୍ଡର ଯାଉଛି, ସେଇଟା ଆମର 16 ଜାନୁଆରୀ 2023ରୁ କେଉଁ ସିଟିରେ ଷ୍ଟାର୍ଟ ହେଲା? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭୋପାଳରେ। ଠିକ୍ ଅଛି, ଭୋପାଳରେ ଷ୍ଟାର୍ଟ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି? Who has become the youngest player in the world to score a double century in ODIs? Most important question, recently ଏଇଟା ହେଇଛି। Who has become the youngest player, ମାନେ ସବୁ ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟର କିଏ ଯିଏକି ଓଡିଆଇରେ ଡବଲ ସେଞ୍ଚୁରୀ କରିଛନ୍ତି? ଅପସନ୍ ଏ ଇଶାନ କିଶାନ, ବି ଶୁଭମାନ ଗିଲ୍, ସି ରୋହିତ ଶର୍ମା ନା ଡି ମାର୍ଟିନ ଗପ୍ଟିଲ।
ତ ୟଙ୍ଗେଷ୍ଟ ପ୍ଲେୟର ହେଉଛନ୍ତି ଶୁଭମନ ଗିଲ୍। ଠିକ୍ ଅଛି, ୟଙ୍ଗେଷ୍ଟ ହେଉଛନ୍ତି ଶୁଭମନ ଗିଲ୍, ଯିଏକି ରିସେଣ୍ଟଲି ନ୍ୟୁଜିଲାଣ୍ଡର ଏଗନେଷ୍ଟରେ ଓଡିଆଇରେ ଡବଲ ସେଞ୍ଚୁରୀ ମାରିଥିଲେ। ଠିକ୍ ଅଛି, ଶୁଭମନ ଗିଲ୍ ହେଉଛନ୍ତି ୟଙ୍ଗେଷ୍ଟ ପ୍ଲେୟର। ଏବଂ ୱାର୍ଲଡର ଫର୍ଷ୍ଟ ପ୍ଲେୟର କିଏ ଯିଏକି ଓଡିଆଇରେ ଡବଲ ସେଞ୍ଚୁରୀ ମାରିଛନ୍ତି? ସେ ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର। ଏବଂ ସବୁଠାରୁ ହାଇଏଷ୍ଟ 200 କାହା ନାଁରେ ଅଛି ନା ରୋହିତ ଶର୍ମାଙ୍କ ନାଁରେ ଅଛି। ଏବଂ ଫାଷ୍ଟେଷ୍ଟ 200 କାହା ନାଁରେ ଅଛି ନା ଇଶାନ କିଶନଙ୍କ ନାଁରେ ଅଛି। ଠିକ୍ ଅଛି, ତ ୟଙ୍ଗେଷ୍ଟ ପ୍ଲେୟର ହେଉଛନ୍ତି ଶୁଭମନ ଗିଲ୍, ଫାର୍ଷ୍ଟ ପ୍ଲେୟର ହେଉଛନ୍ତି ସରି ସଚିନ ରମେଶ ତେନ୍ଦୁଲକର, ସବୁଠାରୁ ହାଇଏଷ୍ଟ 200 ମାରିଛନ୍ତି ଓଡ଼ିଆରେ ରୋହିତ ଶର୍ମା ଏବଂ ଫାଷ୍ଟେଷ୍ଟ 200 ଇଶାନ କିଶନ। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following film will be screened at the Shanghai Cooperation Organization Film Festival in January 2023? ଠିକ୍ ଅଛି, ଜାନୁଆରୀ 2023ରେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ଯେଉଁ ଫିଲ୍ମ ଫେଷ୍ଟିଭାଲ ହେଉଛି, ସେଥିରେ ଇଣ୍ଡିଆର କେଉଁ ମୁଭିକୁ ସ୍କ୍ରିନ୍ କରାଯିବ? ଅପସନ୍ ଏ ସାଲା ଖଡ଼ୁସ, ବି ସୁପର 30, ସି ତୁଳସୀଦାସ ଜୁନିୟର ନା ଡି ଆପନେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତୁଳସୀଦାସ ଜୁନିୟର ମୁଭିକୁ ସ୍କ୍ରିନ୍ କରାଯିବ Shanghai Cooperation Organisation Film Festival 2023 ଜାନୁଆରୀରେ। ଠିକ୍ ଅଛି, ଏବଂ ତୁଳସୀଦାସ ଜୁନିୟରର ଡିରେକ୍ଟର କିଏ, ସରି ପ୍ରଡ୍ୟୁସର କିଏ? ପ୍ରଡ୍ୟୁସର ହେଉଛନ୍ତି ଆଶୁତୋଷ ଗୋୱାରିକର ଏବଂ ସୁନୀତା ଗୋୱାରିକର। ଠିକ୍ ଅଛି, ଆଶୁତୋଷ ଗୋୱାରିକର ଏବଂ ସୁନୀତା ଗୋୱାରିକର ହେଉଛନ୍ତି ତୁଳସୀଦାସ ଜୁନିୟର ମୁଭିର ପ୍ରଡ୍ୟୁସର ଏବଂ ଡିରେକ୍ଟର କମ୍ ରାଇଟର ହେଉଛନ୍ତି କିଏ ନା ମୃଦୁଲ ତୁଳସୀଦାସ। ମୃଦୁଲ ତୁଳସୀଦାସ ହେଉଛନ୍ତି ଡିରେକ୍ଟର କମ୍ ରାଇଟର। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଆଜିର ଟପ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆମେ ବହୁତ କମ୍ ଟାଇମ୍ରେ କଭର୍ ଅପ୍ କଲୁ। ତ ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ବହୁତ କମ୍ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ କଭର୍ ଅପ୍ କରିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମୁଁ ନେକ୍ସଟ କରେଣ୍ଟ ଆଫେୟାର୍ସର କ୍ଲାସେସ୍କୁ ନେଇକି। ଏହି କ୍ଲାସ୍ରେ କମ୍ପ୍ଲିଟ୍ ପରେ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OWC OP ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।